ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 17 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଏହା କ'ଣ ତୁମେ ବିଶ୍ୱାସ କରୁଅଛ? ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ପହଞ୍ଚି ଶୁଣିଲେ ଯେ ସେ 4 ଦିନ ହେଲା ସମାଧିରେ ରଖାଗଲେଣି। ବେଥନୀୟା ଯିରୂଶାଲମ ନିକଟରେ ଥିଲା, ପ୍ରାୟ ଏକ କ୍ରୋଶ ଦୂର। ଆଉ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ମାର୍ଥା ଓ ମରିୟମକୁ ସେମାନଙ୍କ ଭାଇ ବିଷୟରେ ସାନ୍ତ୍ୱନା ଦେବା ନିମନ୍ତେ ସେମାନଙ୍କ ନିକଟକୁ ଆସିଥିଲେ। ସେଥିରେ ଯୀଶୁ ଆସିଅଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେତେବେଳେ ସେ ତାହାଙ୍କୁ ଭେଟିବାକୁ ଗଲେ, କିନ୍ତୁ ମରିୟମ ଗୃହରେ ବସି ରହିଲେ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୋ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋହର ଭାଇ ମରିନଥାନ୍ତା। କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। ଯୀଶୁ ତାଙ୍କୁ କହିଲେ, ତୁମ୍ଭ ଭାଇ ପୁଣି ଉଠିବ। ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର ସେଇ ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଲାଜାରଙ୍କ ମୃତ୍ୟୁର 4 ଦିନ ପରେ ଯୀଶୁ ବେଥନିଆରେ ପହଞ୍ଚିଲେ। ଏହାର ଅର୍ଥ କେବଳ ଲାଜାରଙ୍କୁ କବର ଦିଆଯାଇନଥିଲା, ବରଂ ପାଲେଷ୍ଟାଇନର ଉଷ୍ମ ଜଳବାୟୁ ହେତୁ ତାଙ୍କ ଶରୀର କ୍ଷୟ ହେବା ଆରମ୍ଭ କରିଦେଇଥିଲା। ଯୀଶୁ ଦୁଃଖଗ୍ରସ୍ତ ମାର୍ଥାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଲାଜାରଙ୍କୁ ପୁନର୍ଜୀବିତ କରିବେ, ଯାହାକି ଆମମାନେ 17ରୁ 23 ପଦ ମଧ୍ୟରେ ଦେଖିପାରୁଛୁ। ତଥାପି ମାର୍ଥା କହିଲେ ଯେ ଲାଜାରଙ୍କ ପୁନରୁତ୍ଥାନ ଦୂର ଭବିଷ୍ୟତରେ ହେବ। ଯୀଶୁ ପୁଣି ଥରେ ପ୍ରକାଶ କଲେ ଯେ ସେ ପୁନରୁତ୍ଥିତ ଏବଂ ଜୀବନ ଅଟନ୍ତି ଏବଂ ଘୋଷଣା କଲେ ଯେ ତାହାଙ୍କଠାରେ ବିଶ୍ୱାସ କରୁଥିବା କେହି ମରିବେ ନାହିଁ, କିନ୍ତୁ ଚିରଦିନ ପାଇଁ ବଞ୍ଚିବେ, ଯାହାକି ଆମମାନେ 24 ପଦରୁ 27 ପଦ ମଧ୍ୟରେ ପାଠ କରିଥାଉ। ଆସନ୍ତୁ ଏଠାରେ ଯୀଶୁ ନିଜକୁ କି ପ୍ରକାର ପ୍ରକାଶ କରୁଅଛନ୍ତି ତାହା ଆମ୍ଭେମାନେ ଦେଖିବା। 25ରୁ 27 ପଦ ଅନୁଯାୟୀ ଯୀଶୁ ପୁନରୁତ୍ଥାନ ଏବଂ ଜୀବନର ପ୍ରଭୁ ଅଟନ୍ତି। ଯଦିଓ ସମସ୍ତ ଲୋକ ପାପ ହେତୁ ସଠିକ ଭାବରେ ମରିବା ଆବଶ୍ୟକ, କିନ୍ତୁ ଯେଉଁମାନେ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତି, ସେମାନେ ଚିରଦିନ ପାଇଁ ବଞ୍ଚିବେ। ଆପଣ ମୃତ୍ୟୁର ରାଜତ୍ୱର ଅଧୀନ ହୋଇ ମୃତ୍ୟୁକୁ ଅପେକ୍ଷା କରି ବଞ୍ଚିବାକୁ ଚାହୁଁଛନ୍ତି ନା ଯୀଶୁଙ୍କ ସହିତ ଏକ ନୂତନ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି? ଆସନ୍ତୁ ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ ଆଜି କ'ଣ ଶିଖିବା ପାଇଁ ଚାହାନ୍ତି ତାହା ଆମ୍ଭେମାନେ ଦେଖିବା। 17 ଓ 21ରୁ 26 ପଦ ମଧ୍ୟରେ ମାର୍ଥାଙ୍କର ବିଶ୍ୱାସ ଥିଲା ଯେ ଯଦି ପ୍ରଭୁ ସେଠାରେ ରହିଥାନ୍ତେ ତେବେ ଲାଜାର ମରିନଥାନ୍ତେ। ତଥାପି ତାଙ୍କର ବିଶ୍ୱାସ ନଥିଲା ଯେ ପ୍ରଭୁଙ୍କର ମଧ୍ୟ ମୃତ୍ୟୁମାନଙ୍କୁ ପୁନରୁତ୍ଥାନ କରିବାର ଶକ୍ତି ଅଛି। ଯଦିଓ ଏହା ଅନୁଭବ ହୋଇପାରେ ଯେ ଏହା ବହୁତ ଡେରି ହୋଇଯାଇଛି କିମ୍ବା ଏହା ସମାପ୍ତ ହୋଇଯାଇଛି, କିନ୍ତୁ ଏହା ସମାପ୍ତ ହେଲା ବୋଲି ପ୍ରଭୁ ଘୋଷଣା ନ କରିବା ପର୍ଯ୍ୟନ୍ତ ଏହା କେବେ ହେଁ ସମାପ୍ତ ହୋଇନାହିଁ। ଆପଣ କୌଣସି ଅତୀତର ଅନୁତାପର ବନ୍ଧନରେ ଧରାପଡ଼ିଛନ୍ତି କି? ଆସନ୍ତୁ ଆସନ୍ତାକାଲିର ଭରସା ହେତୁ ବିଶ୍ୱାସ ଦ୍ୱାରା ସମସ୍ତ ବିଷୟ ସହିବା, ଯାହାଦ୍ୱାରା ଆମେ ଆଜିର ଉପହାରକୁ ନଷ୍ଟ ହେବାକୁ ଦେବା ନାହିଁ। ପ୍ରଭୁ ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଈଶ୍ୱର, ପ୍ରଭୁ ଯୀଶୁ ଯେ ପୁନରୁତ୍ଥାନ ଓ ଜୀବନ ଅଟନ୍ତି, ତେଣୁ ଆମମାନେ ତାହାଙ୍କର ପୁନରୁତ୍ଥାନ ଜୀବନରେ ବଞ୍ଚି ଆପଣଙ୍କର ଗୌରବକୁ ପ୍ରକାଶ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।